ଗାଁରୁ ସହର ପ୍ରାୟ ଲୋକ ସାଇବର ଠକର ଶିକାର ହେଉଛନ୍ତି। ଏଣୁ ଆଜି ସାଇବର ସୁରକ୍ଷା ଅଭିଯାନ ରଥ ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଗୁଡ଼ା ସ୍ଥିତ ମହାବିଦ୍ୟାଳୟରେ। ସର୍ବପ୍ରଥମେ ସାଇବର ସୁରକ୍ଷା ରଥକୁ ମୁନିଗୁଡ଼ା ମହାବିଦ୍ୟାଳୟର ଗେଟ୍ ପାର୍ଶ୍ୱ ପଥରେ ନାନାଦି ରଙ୍ଗର ଝୋଟି ଆଙ୍କି ନାଚ ଗୀତ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ସାଇବର ସୁରକ୍ଷା ଅଭିଯାନ ରଥକୁ ସ୍ୱାଗତ ପରେ କଚ୍ଛପ ଗତିରେ ନାଚ ଗୀତ ମାଧ୍ୟମରେ ମୁନିଗୁଡ଼ା ବିଦ୍ୟାଳୟ ମହାବିଦ୍ୟାଳୟର ପଡ଼ିଆକୁ ପ୍ରବେଶ କରାଯାଇଥିଲା। ଏହି ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ, ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା ସମେତ ସମସ୍ତ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତତ୍ସହ ସାଧାରଣ ଜନତା ସମେତ ମୁନିଗୁଡ଼ା ଥାନା ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ସାଇବର ଠକମାନଙ୍କୁ ନେଇ ଛାତ୍ରଛାତ୍ରୀ ସତର୍କ ରହିବାକୁ ଉଦ୍ବୋଧନ ଦେଇଥିଲେ ଏସ୍ଡିପିଓ ସନ୍ତୋଷିନୀ ଓରାମ। ସାଇବର ଠକଠାରୁ ସତର୍କ ନେଇ ନାଟକ ମାଧ୍ୟମରେ ଉପସ୍ଥାପନା କରାଯାଇଥିଲା, ଯେମିତିକି ଛାତ୍ରଛାତ୍ରୀ, ସାଧାରଣ ଜନତାଙ୍କୁ ବୁଝିବାକୁ ସହଜ ହେବ। କୌଣସି ଅଜଣା ବ୍ୟକ୍ତିଠାରୁ ଓଟିପି ସେୟାର କରିବା, ଫ୍ରେଣ୍ଡ ଅନୁରୋଧ ସେୟାର କରି ନିଜକୁ ଅଡୁଆରେ ନ ପକାଇବାକୁ ନାଟକ ମାଧ୍ୟମରେ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ, ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା, ମୁନିଗୁଡ଼ା ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ମୁନିଗୁଡ଼ା ସମସ୍ତ ସାମ୍ବାଦିକ ଭାଇ ଓ ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଷମକଟକରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।